From Koraput's Lankaput village comes a story of grit and determination. Surendra Muduli, a young man living with one amputated leg and a hand that functions only about 50%, has refused to let disability define his life. Instead, he has embraced fitness and powerlifting, becoming an inspiration for many. Surendra visits the gym every single day, maintaining a disciplined routine that pushes him closer to his goals. Alongside his own training, he also guides local youths, sharing his knowledge and motivating them to stay fit. Farming remains part of his daily life too, proving that his challenges never stop him from working hard. With a strong desire to bring recognition to his district, Surendra is now preparing for powerlifting competitions. His dream is to participate at district and national levels, showing that determination can overcome even the toughest obstacles.
4ଟାରୁ 6ଟା, 4ଟା। ମୋତେ ବହୁତ ଭଲ ଲାଗିଲା ପିଲାମାନଙ୍କୁ ଦେଖିକିନା। ଟିକେ ଫିଟନେସ୍ ପାଇଁ ମୋତେ କରିବାକୁ ଇଚ୍ଛା ଲାଗିଲା, ସେଥିପାଇଁ ମୁଁ ଜିମ୍କୁ ଆସିଲି। ସେଇଟା ଛୋଟବେଳଠୁ।
କ'ଣ କେମିତି ହେଇଥିଲା?
ଜନ୍ମ କରିକିନା ଦେଢ଼ ମାସ ପରେ କଟିଗଲା। କ'ଣ ଘରୁ ବାହାରିଲାରୁ କାଟିଦେଲେ। ମୁଁ ତ ଜାଣିନି, ମା କହିବାରେ ପଇସା ପତ୍ର ଅସୁବିଧା ହେଲା। ମୋତେ ଇଚ୍ଛା ବଡ଼ି ଛିଡ଼ା ହେବା ପାଇଁ।
ମାନେ ତମେ ଅନ୍ୟମାନଙ୍କ ଭଳିଆ କମ୍ପିଟିସନରେ ଭାଗ ନେବା ପାଇଁ ନା କ'ଣ?
ଅନ୍ୟମାନଙ୍କୁ କମ୍ପିଟିସନ୍ ଭାଗ ନେବା ପାଇଁ କରୁଛି।
ଆଚ୍ଛା, ଏଇଠି ଯେଉଁ ଆସୁଛ, କ'ଣ କ'ଣ ସବୁ ଏକ୍ସରସାଇଜ କରୁଛ?
Dips, bicep, tricep, chest, leg.
ସେ ତାଙ୍କର ହାତ ବା ଗୋଡ଼ ନଥାଇକି ସେ ଯେତିକି କରିପାରୁଛନ୍ତି, ଆମେ ସବୁ ଥାଇକି କରିପାରୁନୁ। ତା ସତ୍ତ୍ୱେ ସେ ଯେତିକି ପଞ୍ଚୁଆଲ, ସବୁଦିନ ଟାଇମଲି ଆସନ୍ତି, ସବୁ ଏକ୍ସରସାଇଜ୍ କରନ୍ତି। ଏମିତି ନାହିଁ ଯେ ତାଙ୍କର ହାତ ନାହିଁ, ସେ ବାଇସେପ୍ ମାରିପାରନ୍ତି ନାହିଁ, କି ଟ୍ରାଇସେପ୍ ନାହିଁ, କି ଗୋଡ଼ ନାହିଁ, ଲେଗ୍ ମାରିପାରନ୍ତି। ଗୋଟେ ଗୋଡ଼ରେ ବି ତାଙ୍କ ଲେଗ୍ ମାରିପାରନ୍ତି। ଦେଖିଥିବେ, ଆମର ସେମିତି ଫିଜିକାଲ୍ ନାହିଁ, ତାଙ୍କର ସେମିତି ଫିଜିକ୍ ଅଛି, ବୁଝିପାରୁଛନ୍ତି ନା? ତାଙ୍କର ମାନେ ଆମେ ଦେଖିକି ଏବେ ଇନ୍ସପାୟାର ହେଉଛୁ ଯେ ସେ ନଥାଇକି ବି ସବୁ କିଛି ଅଛନ୍ତି ଆଜ୍ଞା।
ଯଦି କିଛି ଆଗରୁ ତାଙ୍କୁ କିଛି ହେଲ୍ପ ମିଳିପାରିବ କି ସରକାରଙ୍କ ଦ୍ୱାରା କିଛି ହେଇପାରିବ, ସେ ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲ୍, ଇଣ୍ଡିଆ ଲେଭେଲ୍ ଯାଇକି ଆମର ଭାରତର ନାଁକୁ ମିଶା ରୋଶନ କରିପାରିବେ। ସେଇଟା ଆମର ଦୃଢ଼ ବିଶ୍ୱାସ ତାଙ୍କ ପ୍ରତି।
କୋରାପୁଟରୁ ପ୍ରାୟ 9 କିଲୋମିଟର ଦୂରରୁ ସେ ଯେଉଁ ଆସୁଛନ୍ତି, ସେଇଟା ହେଉଛି ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏଇଟା ଗୋଟେ ବହୁତ ବଡ଼ କଥା। ତାକୁ ଦେଖିକିରି ଅନ୍ୟ ପିଲାମାନେ ଯେଉଁ ପ୍ରୋତ୍ସାହନ ପାଉଛନ୍ତି, ସେଇଟା ଗୋଟେ ବଡ଼ ଗର୍ବର କଥା। ତ ଆଗାମୀ ଦିନରେ ଯଦି ସେ ପାରାଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇପାରିବ, ତାହେଲେ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ବି ପାଇପାରିବ ଏବଂ ରାଜ୍ୟ ସରକାର ରାଜ୍ୟଠୁ ରାଜ୍ୟ ପରେ ସେ ଜାତୀୟ ସ୍ତରରେ ମଧ୍ୟ ଯାଇକରି ପାରାଅଲିମ୍ପିକ୍ସରେ ଭାଗ ନେଇପାରିବ।